କରାଯାଇପାରେ ଏବଂ କିଭଳି ଭକ୍ତ ସହିତ ମଧ୍ୟ ସେଇ ଭାବକୁ ଅକ୍ଷୁଣ୍ଣ ରଖାଯାଇପାରେ। ଏପଟେ ଭକ୍ତ, ସେପଟେ ଭାର୍ଯ୍ୟା, ଉଭୟଙ୍କ ଭିତରେ ଏକ ସନ୍ତୁଳନ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ଯେଉଁ ପ୍ରୟାସ, ତାହା ନିଶ୍ଚିତ ଭାବରେ ଏକ ପ୍ରଚ୍ଛନ୍ନ, ଏକ ସୌଷ୍ଠବପୂର୍ଣ୍ଣ ଏକ ପାଟବୀ କଳାକୁ ପ୍ରକାଶ କରୁଛି। ଏବଂ ସେଇ କଳା ଆପଣ ଲକ୍ଷ୍ୟ କରନ୍ତୁ, ଗଜପତି ମହାରାଜ ସେଇ ଶୁଭ୍ର ବସ୍ତ୍ରରେ ସେଇ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଚାରିଚକ୍ଷୁର ମିଳନ କରାଇବା ପାଇଁ ଆସୁଛନ୍ତି ରାଜନଅରରୁ। ସେଇ ଶୁଭ୍ର ଛତ୍ର, ଏପଟେ ବି ଶୁଭ୍ର ଛତ୍ର, ମହାପ୍ରଭୁଙ୍କର ଶୁଭ୍ର ଛତ୍ର, ଗଜପତିଙ୍କର ଶୁଭ୍ର ଛତ୍ର। ମନରେ କୌଣସି ଆବିଳତା ନଥାଇ ଅନାବିଳ ନିର୍ମଳ, ନିର୍ମଳ ଯିଏ ସେ ହିଁ ମୋତେ ପ୍ରାପ୍ତ ହୁଏ। ଗଜପତିଙ୍କ ସହିତ ରାଜଗୁରୁ ଆସୁଛନ୍ତି, ଇଏ ଆସୁଛନ୍ତି, ଆମର ଛତିଶା ନିଯୋଗ ନାୟକ ଆସୁଛନ୍ତି ଏବଂ ଅନ୍ୟ ସେବକମାନେ ରହିଛନ୍ତି ଏବଂ ବଜନ୍ତରୀ ବାଜୁଛି, ବେହେରା କରଣ ରହିଛନ୍ତି। ଏପଟେ ମା ମହାଲକ୍ଷ୍ମୀଙ୍କର ନିକଟକୁ ଭଗବାନ ଜଗନ୍ନାଥଙ୍କ ସହିତ ମାଙ୍କର ମିଳନ କରାଇବା ପାଇଁ ଆଦ୍ୟ ସେବକ ଆସି ପହଞ୍ଚିଛନ୍ତି। ମା ମହାଲକ୍ଷ୍ମୀ ଟିକିଏ ପଛରେ ଅଛନ୍ତି। ମା ମହାଲକ୍ଷ୍ମୀଙ୍କୁ ଧାରଣ କରିବେ ହସ୍ତରେ ଗଜପତି ମହାରାଜ। କ'ଣ କୁହାଯାଉଛି ମହାଲକ୍ଷ୍ମୀଙ୍କର ନା ଗୁଣାୟନ୍ତେ ଦୋଷାଃ। ମହାଲକ୍ଷ୍ମୀଙ୍କର କୃପା ହେଇଗଲେ ଗୁଣାୟନ୍ତେ ଦୋଷାଃ, ଦୋଷ ଗୁଡ଼ାକ ସବୁ ଗୁଣରେ ରୂପାନ୍ତରିତ ହେଇଯାନ୍ତି। ମାତର ଲକ୍ଷ୍ମୀ ତବ ପ୍ରସାଦ ବସତୋ ଦୋଷା ଅପିସ୍ୟୁର ଗୁଣାଃ, ଗୁଣ ହେଇଯାଏ ଦୋଷ ଗୁଡ଼ାକ। କହିଲେ ଗୁଣାୟନ୍ତେ ଦୋଷାଃ ସ୍ଫୁଟ କମଳ କୋଷାନ୍ତର ନଟି ତ୍ୱଦୀୟାନୁକ୍ରୋଶାଦ୍ ଭବତି ବନଜୋଷା ବିଧନିନୀ ବିନା ତେ କାରୁଣ୍ୟಂ ହ୍ୟପି ଜଗତି ଦାରୁଣ୍ୟ ବିକଟಂ ଦରିଦ୍ରତ୍ୱଂ ଘୃଣ୍ୟಂ ପରମକୃତ ପୁଣ୍ୟಂ ଦରୟତି। ଯଦି ଆପଣଙ୍କ କୃପା ନ ମିଳିଲା ମା, ଆପଣଙ୍କ ଅନୁଗ୍ରହ ଅନୁକ୍ରୋଶ ଯଦି ନ ମିଳିଲା, ତାହେଲେ ଦରୟତି କ'ଣ ନା ଦରିଦ୍ରତ୍ୱଂ ଘୃଣ୍ୟଂ ପରମକୃତ ପୁଣ୍ୟಂ ଦରୟତି। କୃତପୁଣ୍ୟ ଲୋକକୁ ଦାରିଦ୍ର୍ୟ ଦୋଷ ଗୁଣ ରାଶି ନାଶି, ସେ ଦାରିଦ୍ର୍ୟ ଦୋଷ ତାକୁ ଡରେଇ ପକାଏ, ସେ ଡରେଇ ଦିଏ। କହିଲେ ସେଇ ମାଙ୍କର କୃପା, ସେଇ ମାଙ୍କର ପ୍ରଚ୍ଛନ୍ନ ପ୍ରଭାବରେ ଶ୍ରୀ ସଦା ପୁଣ୍ଡରୀକାକ୍ଷ ପ୍ରିୟାନୁଗ୍ରହ ଯା ମମ ବେସ୍ମ ତସ୍ୟୈ ସମର୍ପ୍ୟେଦಂ ଭବିଷ୍ୟାମି କୃତାର୍ଥବାନ। ଆପଣ ଲକ୍ଷ୍ୟ କରନ୍ତୁ, ପ୍ରଣାମ ଜଣାଉଛନ୍ତି ଉତ୍କଳର ଗଜପତି ରାଉତ ଆଜି ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତିନିଧି ଭାବରେ। ଆପଣ ଲକ୍ଷ୍ୟ କରନ୍ତୁ, ଇଏ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତିନିଧି ଭାବରେ, ଯେଉଁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ହଜାରେ ହାତର ବଡ଼ ଦେଉଳ ନିର୍ମାଣ କଲେ, କ'ଣ କହିଲେ ନା ମୁଁ ନିର୍ମାଣ କରିନେଇ, ଯେଉଁ ଶ୍ରୀ ପୁଣ୍ଡରୀକାକ୍ଷଙ୍କର ପ୍ରିୟା ସିଏ ମୋତେ ଅନୁଗ୍ରହରେ ଯେଉଁ ଶକ୍ତି ଦେଲେ, ଯେଉଁ ଐଶ୍ୱର୍ଯ୍ୟ ଦେଲେ, ଯେଉଁ ବିଭୂତି ଦେଲେ, ସେଇ ଶ୍ରୀରେ ହିଁ ମୁଁ ଏ ମନ୍ଦିର ନିର୍ମାଣ କରିଛି। ତେଣୁ ଏ ମନ୍ଦିରର ନାମ ଶ୍ରୀମନ୍ଦିର ହେବ, ମୁଁ ତାଙ୍କୁ ହିଁ ଉତ୍ସର୍ଗୀକୃତ କଲି। ସେଇ ଇନ୍ଦ୍ରଦ୍ୟୁମ୍ନ ଯେଉଁ ଉତ୍ସର୍ଗର ଭାବକୁ ପରିବେଷଣ କରି ଶ୍ରୀମନ୍ଦିର ବୋଲି ବିବେଚନା କରିବା ପାଇଁ ପ୍ରକାଶ କରିଥିଲେ ତାଙ୍କ ମନୋଗତ କଥାକୁ, ଆଜି ସେଇ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତୀକ ଭାବରେ ଗଜପତି ଦିବ୍ୟ ସିଂହଦେବ ଏଇ ମାଙ୍କର ସେ ଦିବ୍ୟ ପାଲିଙ୍କି ସହିତ ଆଗକୁ ଟିକିଏ ଟିକିଏ ଆସୁଛନ୍ତି ଏବଂ ମାଙ୍କୁ ପ୍ରଣାମ ଜଣେଇ ମାଙ୍କର ମାନ, ମାଙ୍କର ଅଭିମାନକୁ ଆଉ ଟିକିଏ ପ୍ରଶମିତ କରିଛନ୍ତି। କାହିଁକି ନା ସନ୍ତାନର ମୁଖକୁ ମା ପ୍ରଥମେ ଦେଖିଲେ ଆଉ ପିତାଙ୍କ ପ୍ରତି ବା ବାପାଙ୍କ ପ୍ରତି ଥିବା ଅଭିମାନ, ଆକ୍ରୋଶ ସେଇଟା ସ୍ୱତଃ ଶୀତଳ ହେଇଯାଏ, ସ୍ୱତଃ ଲାଘବ ହେଇଯାଏ। ଆଉ ସେଇ ପ୍ରକାରରେ କିଭଳି ସୁନ୍ଦର ପାରିବାରିକ ମାନବୀୟ ଲୀଳାର ଅଭୂତପୂର୍ବ ଏବଂ ଅମୃତମୟ ଛବି ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଆଗ ସନ୍ତାନ ଗଲେ ମାର କୋପ, ମାର କ୍ରୋଧ ଇଏ ନିଶ୍ଚିତ ଭାବରେ ଉପଶାନ୍ତ ହେଇଥିବ ଏବଂ ତାପରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯିବେ, ଆଜି ଆଉ ରଥ କାଠ ଭାଙ୍ଗିବେନି, ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଫେରି ଆସିବେ। ଆପଣ ଦେଖନ୍ତୁ, ଅଭିମାନିନୀ ହେଇ ଆସିଥିଲେ, ବ୍ୟଗ୍ରତା ପ୍ରକାଶ କରୁଛନ୍ତି, ହୃଦୟରେ ବ୍ୟଗ୍ରତା ଏବଂ ଆଖିରେ ଅଭିମାନ, ତାପରେ ବି ମହାଲକ୍ଷ୍ମୀଙ୍କର ଆଦ୍ୟ ସେବକ ବା ବଡ଼ ପୁଅର ଦର୍ଶନ ଦ୍ୱାରା ମାଙ୍କର କ୍ରୋଧ ଉପଶାନ୍ତ ହେଲା ଭଳି ମା ଏ ପ୍ରତୀୟମାନ ହୁଏ ଏବଂ ତା ଦ୍ୱାରା ମା ଆଉ କୌଣସି ପ୍ରକାରର ଅଭିମାନକୁ ନ ରଖି ବରଂ ମହାପ୍ରଭୁଙ୍କ ରଥକୁ ପରିକ୍ରମା କରି ଆଜ୍ଞାମାଳ ଘେନି ବାହୁଡ଼ି ଆସନ୍ତି। ଏଇ ହେଉଛି ଉତ୍କଳୀୟ ପାରିବାରିକ ଚିତ୍ର ଏବଂ ପ୍ରତ୍ୟେକ ପରିବାରର ଏଇ ହେଉଛି ଚିତ୍ର।
ଏବଂ ଏଇ ପରିବାର ପାରିବାରିକ ଚିତ୍ରକୁ ମାନବୀୟ ଲୀଳା ମାଧ୍ୟମରେ ପରିପ୍ରକାଶିତ କରୁଛନ୍ତି ଜଗତର ନାଥ। ଆପଣ ଲକ୍ଷ୍ୟ କରନ୍ତୁ କିଭଳି ପୁଷ୍ପରେ, ପାଟ ବସ୍ତ୍ରରେ ଏବଂ ସେଇ ଯେମିତି ମହାପ୍ରଭୁ ଟାହିଆରେ ଦୁବକେରାକୁ ଧରିଥାନ୍ତି, ମା ମହାଲକ୍ଷ୍ମୀ ମଧ୍ୟ ସେଇ ଦୁବକେରାକୁ ଧରିଛନ୍ତି। ତୃଣ ଧରି ଓଟ କହତ ବୈଦେହୀ। ତୃଣ, ଏ ତୃଣ କ'ଣ ନା ତୃଣ ଇବ ପରିହରୟୁ। ଯିଏ ରାଜ କୌଣସି ଐଶ୍ୱର୍ଯ୍ୟକୁ ସ୍ୱାମୀ ଠାରୁ ଅଧିକ ମଣେ ନାହିଁ, ସେଇଥିପାଇଁ ମୁଁ ତୃଣ ରଖିଛି। ଇଏ ତୃଣବତ୍, ସ୍ୱାମୀ ପାଖରେ ଆଉ କୌଣସି ଐଶ୍ୱର୍ଯ୍ୟ ସମକକ୍ଷ ନୁହେଁ, ତୃଣବତ ତ୍ୟାଜ୍ୟ। ସେଇ କଥାକୁ ଦେଖେଇବା ପାଇଁ ମା ମହାଲକ୍ଷ୍ମୀ ତୃଣ ଧରିଛନ୍ତି। ଜଣେ ପଚାରିଲେ, ନାଇଁ ନାଇଁ, ତୃଣ କାହିଁକି ମହାଲକ୍ଷ୍ମୀ ଧରିଛନ୍ତି? ନା ପ୍ରିୟେଷୁ ସୌଭାଗ୍ୟ ଫଳା ହି ଚାରୁତା। ଯଦି ମୋର ରୂପଗତ ସୌଷ୍ଠବ ଅଛି, ଯଦି ପ୍ରଭୁଙ୍କ ଦର୍ଶନରେ ସେ ରୂପଗତ ସୌଷ୍ଠବ ପ୍ରକାଶିତ ହେଲା ନାହିଁ, ତାହେଲେ ସେ ରୂପ ମଧ୍ୟ ତୃଣବତ ତ୍ୟାଜ୍ୟ, ତୃଣବତ ଘୃଣ୍ୟ। ତେଣୁ ମୁଁ ତୃଣ ଧାରଣ କରିଛି। ଆଉ ଜଣେ କହିଲେ, ନାଇଁ ନାଇଁ, କାହିଁକି ମହାଲକ୍ଷ୍ମୀ ତୃଣ ଧାରଣ କରିଛନ୍ତି, ଦୁବ ଘାସକୁ ମୁଣ୍ଡରେ ଧାରଣ କରିଛନ୍ତି? ନା ଏଇ କଥାକୁ କହୁଛନ୍ତି, କହିଲେ ପ୍ରଭୁ, ଦୁବ ଘାସ ଯେମିତି ବାରମ୍ବାର ଆଘାତ ପ୍ରାପ୍ତ ହେଲା ପରେ ବି ଉନ୍ମୂଳିତା ହଳଧରେଣ ପଦାଭିଘାତೈ ସଂଚୂର୍ଣ୍ଣିତା ତପନ ତାପ ଭରେଣ ତପ୍ତା ଦାବାନଳେନ ନନୁ ଦଗ୍ଧ ଦଳାପି ଦୁର୍ବା ସଞ୍ଜାୟତେ ପୁନରସୌ ଜଳଦ ପ୍ରସାଦାତ୍। ଯେମିତି ଦୁବ ଘାସ ବାରମ୍ବାର ଉନ୍ମୂଳିତ ହେଲା ପରେ ବି, ହଳଧର ଦ୍ୱାରା ପଦାଘାତରେ ଚୂର୍ଣ୍ଣିତ ହେଲା ପରେ ବି ଏବଂ ବଳଦମାନଙ୍କର କର୍ଷଣରେ ସେ ଦୁବ ଘାସ ନଷ୍ଟ ହେଲା ପରେ ବି ତାର ଏକମାତ୍ର ବଞ୍ଚିବାର ଉପାୟ ଥାଏ ଯେତେବେଳେ ଜଳଦର ବର୍ଷା ତାକୁ ସ୍ପର୍ଶ କରେ। ଆଜି ଜଳଦ ବର୍ଷା ମେଘ ସମାନ ନୀଳ ବପୁ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଆଉ ମହାଲକ୍ଷ୍ମୀ ଏଇ କଥା କହୁଛନ୍ତି ଯେ ମୋ ଭିତରେ ଥିବା ଅଭିମାନ ଆଉ ଅଭିମାନ ହେଇକି ନାହିଁ, ଅନୁରାଗରେ ରୂପାନ୍ତରିତ ହେଇଛି। ତେଣୁ ଏ ଦୁବ ଘାସକୁ ମୁଁ ଧରିଛି ଏଇ ଅନୁରାଗର ବଳିଷ୍ଠତାକୁ ପ୍ରମାଣ କରିବା ପାଇଁ ଯେ ଅନୁରାଗ କେବେ ହେଲେ ଲିଭି ଯାଇପାରେ ନା, ଯେତେ ବାଧା ଆସିଲେ ବି ପତି ପତ୍ନୀଙ୍କ ଭିତରେ ଥିବା ସହଜ ଅନୁରାଗ କେବେ ହେଲେ ବିଲୁପ୍ତ ହେଇପାରେ ନା। ଆଜି ସେଇ ଅନୁରାଗକୁ ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଆଡ଼କୁ ଦୃଷ୍ଟି ଦେଇ ବଡ଼ ଆମର ମହାଲକ୍ଷ୍ମୀ, ଯିଏ ବଡ଼ ଦେଉଳର ସାନ୍ତାଣୀ, ସିଏ ଅନ୍ନଦାତ୍ରୀ, ସିଏ ଆଜି ଗଜପତି ମହାରାଜଙ୍କର ହାତରେ ବିଜେ କରିଛନ୍ତି। ହାତରେ ଧରି ଗଜପତି ମହାରାଜ ଜଗନ୍ନାଥଙ୍କ ଆଡ଼କୁ ଚୁହାଁ ଭେଟେଇ ଦଉଛନ୍ତି। ଚାରିଚକ୍ଷୁର ମିଳନ ହେଉଛି। ଲକ୍ଷ୍ମୀ ନାରାୟଣାଭ୍ୟାମ ସତତ ମଥ ନମଃ ପ୍ରୀତି ପୀୟୂଷବଦ୍ଭ୍ୟାମ ଲୀଳା ଶୀଳା କରାଭ୍ୟାମ ତ୍ରିଭୁବନ କଳୁଷ ଛେଦନୋଦଗ୍ର ଦୃଗ୍ଭ୍ୟାମ ମାଧୁର୍ଯ୍ୟା ସମ୍ଭୃତାଭ୍ୟାମ ମଧୁମିଳନ ମହା ଟୋପ ସଂଯୋଜକାଭ୍ୟାମ ତାଭ୍ୟାମ ସର୍ବାର୍ଥକୃଦ୍ଭ୍ୟାମ ପ୍ରକୃତି ପୁରୁଷୟୋ ରେକ ତତ୍ତ୍ୱାତ୍ମକାଭ୍ୟାମ। ପ୍ରକୃତି ପୁରୁଷଙ୍କର ଏକ ତତ୍ତ୍ୱ। ଦେଖନ୍ତୁ, ପତି ମହାପାତ୍ର ଆଜ୍ଞା ମାଳ ଆଣି ଅର୍ପଣ କରିଦେଲେ, ମା ଆଉ ଅସୁବିଧା ନାହିଁ, ସବୁ ପ୍ରକାରର ବ୍ୟବସ୍ଥା ଠିକ୍ ଅଛି, ମୁଁ ଫେରି ଆସିଲିଣି, ମୋ ପ୍ରଭୁ ଫେରି ଆସିଲେଣି। ପ୍ରତିଶ୍ରୁତିକି ପାଳନ କରିବାରେ ଧୁରନ୍ଧର, ପ୍ରତିଶ୍ରୁତିକି ପାଳନ କରିବାରେ ପଟୁ, ସେଇ ପଟିଷ୍ଠ ପ୍ରଭୁ ଆଜି ଆସିଯାଇଛନ୍ତି, ଆପଣଙ୍କର କଥା ଦେବା ଛଳରେ ଆସିଛନ୍ତି। ଆପଣ ଦେଖନ୍ତୁ, ଦହିପଟି ମଣୁଇ ଭୋଗ କରୁଛନ୍ତି। ପର୍ବଯାତ୍ରା ଯୋଗାଣିଆ ଯେଉଁ ଦହିପଟି ଆଣିଛନ୍ତି, ଆମର ଚିତ୍ର ଦୂରଦର୍ଶନ ମାଧ୍ୟମରେ ଆପଣ ଟିକିଏ ପୂର୍ବରୁ ଦେଖୁଥିଲେ। କହିଲେ ଦଧି, ଦଧି ହେଉଛି ମଙ୍ଗଳର ପ୍ରତୀକ ଦଧି, ଏବଂ ସେଇ ଦଧିକି ଅର୍ପଣ କରୁଛନ୍ତି। କହିଲେ ପ୍ରଭୁ, ଦଧି କେତେବେଳେ, ଦଧିଟା ଏଭଳି ଏକ ଜିନିଷ ଯେଉଁଥିରେ ପ୍ରକୃତ ମମତା ବାନ୍ଧି ହେଇକି ରହେ। ଯେତେବେଳେ କ୍ଷୀର ବିଲଗ ହୋଇ ରସ ଯାଇ କପଟ ଖଟାଇ ପରତ ପୁନି, ଯଦି କପଟର ଖଟା ପଡ଼ିଗଲା କ୍ଷୀର ଦହିରେ ରୂପାନ୍ତରିତ ହୁଏ, କିନ୍ତୁ ଦହିଟା ହେଉଛି ସବୁଠାରୁ ଯାହାକୁ କହନ୍ତି ସାନ୍ଦ୍ର। ସେଇ ଦହି ଆଜି ଆପଣଙ୍କୁ ଅର୍ପଣ କରିବାର ଅର୍ଥ ହେଉଛି ଆମ ଭିତରେ କୌଣସି କାପଟ୍ୟ ନାହିଁ, ନିର୍ମଳତା ହିଁ ଆମର ଆଭୂଷଣ। ଆମ ଅନୁରାଗର ଆଭୂଷଣ ହେଉଛି ନିର୍ମଳତା। ଆଜି ସେଇ ନିର୍ମଳତାର ଅନୁରାଗକୁ ପ୍ରଦର୍ଶନ କରି, ନିର୍ମଳତା ପୂର୍ଣ୍ଣ ଅନୁରାଗକୁ ବ୍ୟଞ୍ଜିତ କରି ମା ମହାଲକ୍ଷ୍ମୀ ଆଜ୍ଞାମାଳ ପାଇଲେ। ମହାପ୍ରଭୁଙ୍କ ପାଖରେ ଦହିପଟି ମଣୋହି ହେଲା। ମା ଗଜପତି ମହାରାଜ ତାଙ୍କ ପ୍ରକୃତ ପୁତ୍ରର କାମ ନିର୍ବାହ କଲେ, ପ୍ରକୃତ ସେବକର ଦାୟିତ୍ୱକୁ ନିର୍ବାହ କଲେ ଏବଂ ମହାଲକ୍ଷ୍ମୀ ପରିକ୍ରମା କରିବେ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ପରିକ୍ରମା କରିବେ। ଆପଣମାନେ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ।